ଓମ୍ ଶାନ୍ତି। ପରମପ୍ରିୟ ପରମାତ୍ମା ଶିବ ଭଗବାନଙ୍କୁ କୋଟି କୋଟି ନମନ। ଆଜି 13/8/2025 ମସିହା ପ୍ରାତଃ ମୁରଲୀ। ବାପଦାଦା କହୁଛନ୍ତି, ମିଠେ ବଚ୍ଚେ, ବ୍ରହ୍ମା ହେଉଛନ୍ତି ଅକାଳ ମୂର୍ତ୍ତ ବାବାଙ୍କର କଥାବାର୍ତ୍ତା ଚଳପ୍ରଚଳ ହେଉଥିବା ସିଂହାସନ। ଯେତେବେଳେ ସେ ବ୍ରହ୍ମାଙ୍କ ଶରୀରରେ ଆସନ୍ତି, ସେତେବେଳେ ତୁମ ବ୍ରାହ୍ମଣମାନଙ୍କୁ ରଚନା କରିଥାନ୍ତି। ପ୍ରଶ୍ନରେ ବାବା କହିଲେ, ବୁଦ୍ଧିମାନ ସନ୍ତାନମାନେ କେଉଁ ରହସ୍ୟକୁ ବୁଝି ଠିକ୍ ରୀତିରେ ବୁଝାଇ ପାରିବେ? ଉତ୍ତରରେ ବାବା କହିଲେ, ବ୍ରହ୍ମା କିଏ ଏବଂ ସେ ବ୍ରହ୍ମାରୁ ବିଷ୍ଣୁ କିପରି ହେଉଛନ୍ତି? ପ୍ରଜାପିତା ବ୍ରହ୍ମା ଏଠାରେ ଅଛନ୍ତି। ସେ କୌଣସି ଦେବତା ନୁହନ୍ତି। ବ୍ରହ୍ମା ହିଁ ବ୍ରାହ୍ମଣମାନଙ୍କ ଦ୍ୱାରା ଜ୍ଞାନଯଜ୍ଞ ରଚନା କରିଛନ୍ତି। ଏହିସବୁ ରହସ୍ୟ ବୁଦ୍ଧିମାନ ସନ୍ତାନମାନେ ହିଁ ବୁଝି ବୁଝାଇ ପାରିବେ। ଅଶ୍ୱାରୋହୀ ଏବଂ ପଦାତିକମାନେ ଏଥିରେ ତ ଦ୍ୱନ୍ଦ୍ୱରେ ପଡ଼ିବେ। ଗୀତ ହେଲା ଓମ୍ ନମୋ ଶିବାୟ। ଓମ୍ ଶାନ୍ତି। ଭକ୍ତିରେ ଜଣଙ୍କର ହିଁ ମହିମା ଗାନ କରିଥାନ୍ତି। ମହିମା ତ ଗାନ କରିଥାନ୍ତି ନା, କିନ୍ତୁ ନା ତାଙ୍କୁ ଜାଣିଛନ୍ତି ନା ତାଙ୍କର ଯଥାର୍ଥ ପରିଚୟକୁ ଜାଣିଛନ୍ତି। ଯଦି ଯଥାର୍ଥ ମହିମାକୁ ଜାଣିଥାନ୍ତେ, ତେବେ ବର୍ଣ୍ଣନା ନିଶ୍ଚୟ କରିଥାନ୍ତେ। ତୁମେ ସନ୍ତାନମାନେ ଜାଣିଛ, ସର୍ବୋଚ୍ଚ ହେଉଛନ୍ତି ଭଗବାନ, ମୁଖ୍ୟ ହେଉଛି ତାଙ୍କର ଚିତ୍ର। ବ୍ରହ୍ମାଙ୍କର ସନ୍ତାନ ମଧ୍ୟ ଥିବେ ନା। ତୁମେ ସମସ୍ତେ ହେଉଛ ବ୍ରାହ୍ମଣ। ବ୍ରହ୍ମାଙ୍କୁ ମଧ୍ୟ ବ୍ରାହ୍ମଣ ହିଁ ଜାଣିପାରିବେ, ଆଉ କେହି ଜାଣିପାରିବେ ନାହିଁ। ସେଥିପାଇଁ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। କହୁଛନ୍ତି, ଇଏ କିପରି ବ୍ରହ୍ମା ହୋଇପାରିବେ? ବ୍ରହ୍ମାଙ୍କୁ ସୂକ୍ଷ୍ମବତନବାସୀ ରୂପେ ଦେଖାଇଛନ୍ତି। ବାସ୍ତବରେ ପ୍ରଜାପିତା ସୂକ୍ଷ୍ମବତନରେ ରହିପାରିବେ ନାହିଁ। ସେଠାରେ ତ ପ୍ରଜା ରଚନା ହେଉନାହିଁ। ଏହି ସମ୍ବନ୍ଧରେ ତୁମ ସହିତ ବହୁତ ବାଦ ବିବାଦ ମଧ୍ୟ କରୁଛନ୍ତି। ବୁଝାଇବା ଦରକାର, ବ୍ରହ୍ମା ଏବଂ ବ୍ରାହ୍ମଣ ବାସ୍ତବରେ ଅଛନ୍ତି ନା। ଯେପରି ଖ୍ରୀଷ୍ଟଙ୍କ ଠାରୁ ଖ୍ରୀଷ୍ଟିଆନ ଅକ୍ଷର ବାହାରିଛି, ବୁଦ୍ଧଙ୍କ ଠାରୁ ବୌଦ୍ଧି, ଇବ୍ରାହିମଙ୍କ ଠାରୁ ଇସଲାମୀ, ସେହିପରି ପ୍ରଜାପିତା ବ୍ରହ୍ମାଙ୍କ ଠାରୁ ବ୍ରାହ୍ମଣ ପ୍ରସିଦ୍ଧ ଅଛନ୍ତି। ଆଦିଦେବ ହେଉଛନ୍ତି ବ୍ରହ୍ମା। ବାସ୍ତବରେ ବ୍ରହ୍ମାଙ୍କୁ ଦେବତା ବୋଲି କହିପାରିବା ନାହିଁ, ଏହା ମଧ୍ୟ ଭୁଲ। ଯିଏ ନିଜକୁ ବ୍ରାହ୍ମଣ ବୋଲାଉଛନ୍ତି, ତାଙ୍କୁ ପଚାରିବା ଦରକାର, ବ୍ରହ୍ମା କେଉଁଠାରୁ ଆସିଲେ, ସେ କାହାର ରଚନା, ବ୍ରହ୍ମାଙ୍କୁ କିଏ ସୃଷ୍ଟି କରିଛନ୍ତି? ଏକଥା କେବେ କେହି କହିପାରିବେ ନାହିଁ, ଜାଣି ହିଁ ନାହାନ୍ତି। ଏକଥା ମଧ୍ୟ ତୁମେମାନେ ଜାଣିଛ। ଶିବ ବାବାଙ୍କର ଯିଏ ରଥ ହୋଇଛନ୍ତି, ଯେଉଁଥିରେ ସେ ପ୍ରବେଶ କରିଥାନ୍ତି, ଇଏ ହେଉଛନ୍ତି ସେହି ଆତ୍ମା ଯିଏ ରାଜକୁମାର କୃଷ୍ଣ ହୋଇଥିଲେ। 84 ଜନ୍ମ ପରେ ଇଏ ଆସି ବ୍ରହ୍ମା ହୋଇଛନ୍ତି। ଏହାଙ୍କର ଜନ୍ମପତ୍ରୀର ନାମ ଅଲଗା ଥିବ, କାହିଁକି ନା ସେ ତ ହେଉଛନ୍ତି ମନୁଷ୍ୟ ନା। ପୁଣି ଏହାଙ୍କ ଶରୀରରେ ପ୍ରବେଶ କରିବା ଦ୍ୱାରା ଏହାଙ୍କ ନାମ ବ୍ରହ୍ମା ରଖୁଛନ୍ତି। ଏକଥା ମଧ୍ୟ ପିଲାମାନେ ଜାଣିଛନ୍ତି। ସେହି ବ୍ରହ୍ମା ହେଉଛନ୍ତି ବିଷ୍ଣୁଙ୍କର ରୂପ। ସେ ନାରାୟଣ ହେଉଛନ୍ତି ନା। 84 ଜନ୍ମର ଅନ୍ତିମରେ ମଧ୍ୟ ସାଧାରଣ ରଥ ନା। ଏହି ଶରୀର ସବୁ ଆତ୍ମାମାନଙ୍କର ରଥ, ଅକାଳ ମୂର୍ତ୍ତଙ୍କର ଚାଲିଲା ବୁଲିବାର ସିଂହାସନ। ଶିଖ ଲୋକମାନେ ପୁଣି ଅକାଳ ତଖତ ତିଆରି କରିଦେଇଛନ୍ତି, ତାକୁ ଅକାଳ ତଖତ କହୁଛନ୍ତି। ଏଠାରୁ ଭ୍ରୁକୁଟିତ ହେଉଛି ଅକାଳ ତଖତ। ବାସ୍ତବରେ ଅକାଳ ତଖତ ସମସ୍ତଙ୍କର ରହିଛି। ଆତ୍ମାମାନେ ସମସ୍ତେ ହେଉଛନ୍ତି ଅକାଳ ମୂର୍ତ୍ତ। ସର୍ବୋଚ୍ଚ ଭଗବାନଙ୍କୁ ଏହି ରଥ ଆବଶ୍ୟକ ନା। ରଥରେ ପ୍ରବେଶ କରି ବସି ଜ୍ଞାନ ଦେଉଛନ୍ତି, ତାଙ୍କୁ ହିଁ ଜ୍ଞାନସାଗର କୁହାଯାଏ। ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତର ଜ୍ଞାନ ଦେଉଛନ୍ତି। ନଲେଜଫୁଲ୍ ଅର୍ଥ କୌଣସି ଅନ୍ତର୍ଯାମୀ ଅଥବା ସର୍ବଜ୍ଞାତା ନୁହେଁ। ନଲେଜଫୁଲର ଅର୍ଥ କୌଣସି ଅନ୍ତର୍ଯାମୀ ଅଥବା ସର୍ବଜ୍ଞାତା ନୁହେଁ। ସର୍ବବ୍ୟାପୀର ଅର୍ଥ ଅଲଗା ଏବଂ ସର୍ବଜ୍ଞାତାର ଅର୍ଥ ଅଲଗା। ମନୁଷ୍ୟ ତ ସବୁ କିଛି ମିଶାଇ ଯାହା ଆସୁଛି ତାହା କହି ଚାଲିଛି। ଏବେ ତୁମେମାନେ ଜାଣୁଛ, ଆମେ ସବୁ ହେଉଛୁ ବ୍ରାହ୍ମଣ, ବ୍ରହ୍ମାଙ୍କର ସନ୍ତାନ ଅଟୁ। ଆମର କୂଳ ସବୁଠାରୁ ଶ୍ରେଷ୍ଠ। ଲୋକମାନେ ଦେବତାମାନଙ୍କୁ ସର୍ବୋଚ୍ଚ ସ୍ଥାନ ଦେଉଛନ୍ତି, କାହିଁକି ନା ସତ୍ୟଯୁଗ ଆଦିରେ ଦେବତା ହୋଇଥିଲେ। ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ବ୍ରାହ୍ମଣ ହୋଇଥାନ୍ତି। ତୁମମାନଙ୍କ ବ୍ୟତୀତ ଏକଥା କେହି ହେଲେ କହିପାରିବେ ନାହିଁ, ଜାଣିନାହାନ୍ତି। ସେମାନେ କିପରି ଜାଣିପାରିବେ? ଯେହେତୁ ବ୍ରହ୍ମାଙ୍କୁ ସୂକ୍ଷ୍ମବତନରେ ଅଛନ୍ତି ବୋଲି ଭାବୁଛନ୍ତି। ସେ ଜିସ୍ମାନି ବ୍ରାହ୍ମଣ ଅଲଗା ଅଛନ୍ତି, ଯେଉଁମାନେ କି ପୂଜା କରିଥାନ୍ତି, ବ୍ରାହ୍ମଣ ଭୋଜନ ଖାଇଥାନ୍ତି। ତୁମେ ତ ବ୍ରାହ୍ମଣ ଭୋଜନ ଆଦି ଖାଉନାହଁ। ତୁମେ ତ ବ୍ରାହ୍ମଣ ଭୋଜନ ଆଦି ଖାଉନାହଁ। ବ୍ରହ୍ମାଙ୍କର ରହସ୍ୟ ଏବେ ଭଲ ଭାବରେ ବୁଝାଇବାକୁ ପଡ଼ୁଛି। କୁହ, ଅନ୍ୟ ସବୁ କଥାକୁ ଛାଡ଼ି ଯାହାଙ୍କ ଦ୍ୱାରା ପତିତରୁ ପବିତ୍ର ହେଉଛ, ପ୍ରଥମେ ତାଙ୍କୁ ତ ମନେ ପକାଅ, ପରେ ଏହି କଥା ମଧ୍ୟ ବୁଝିଯିବେ। ସାମାନ୍ୟ କଥାରେ ସଂଶୟ ଆସିଲେ ବାବାଙ୍କୁ ହିଁ ଛାଡ଼ି ଦେଇଥାନ୍ତି। ପ୍ରଥମ ମୁଖ୍ୟ କଥା ହେଉଛି ବାବା ଓ ସମ୍ପତ୍ତି। ବାବା କହୁଛନ୍ତି, ମୋତେ ମନେ ପକାଅ, ମୁଁ ନିଶ୍ଚୟ କାହା ଶରୀର ମାଧ୍ୟମରେ ହିଁ ଆସିବି ନା, ତାଙ୍କର ନାମ ମଧ୍ୟ ରହିବା ଦରକାର। ପ୍ରଥମେ ତାଙ୍କୁ ଆସି ରଚନା କରୁଛି। ବ୍ରହ୍ମାଙ୍କ ସମ୍ବନ୍ଧରେ ବୁଝାଇବା ପାଇଁ ତୁମର ବହୁତ ବୁଦ୍ଧି ଥିବା ଦରକାର। ଏଭଳି ବୁଝାଇବାରେ ପଦାତିକ, ଅଶ୍ୱାରୋହୀ ସମସ୍ତେ ଝାଉଁଳି ପଡ଼ୁଛନ୍ତି। ଅବସ୍ଥା ଅନୁସାରେ ବୁଝାଉଛନ୍ତି ନା। ପ୍ରଜାପିତା ବ୍ରହ୍ମା ତ ଏଠାରେ ଅଛନ୍ତି ନା। ବ୍ରାହ୍ମଣମାନଙ୍କ ଦ୍ୱାରା ଜ୍ଞାନଯଜ୍ଞ ରଚନା କରୁଥିବାରୁ ନିଶ୍ଚୟ ବ୍ରାହ୍ମଣ ହିଁ ଦରକାର ନା। ପ୍ରଜାପିତା ବ୍ରହ୍ମା ମଧ୍ୟ ଏହିଠାରେ ରହିବା ଦରକାର, ଯାହାଙ୍କ ଦ୍ୱାରା ବ୍ରାହ୍ମଣ ହେବେ। ବ୍ରାହ୍ମଣମାନେ କହୁଛନ୍ତି ଯେ ଆମେ ମଧ୍ୟ ହେଉଛୁ ବ୍ରହ୍ମାଙ୍କର ସନ୍ତାନ। ଭାବୁଛନ୍ତି ପରମ୍ପରାରୁ ଆମର କୂଳ ଚାଲି ଆସିଛି, କିନ୍ତୁ ବ୍ରହ୍ମା କେବେ ଥିଲେ ସେ କଥା ଜଣା ନାହିଁ। ଏବେ ତୁମେ ବ୍ରାହ୍ମଣ ହୋଇଛ। ବ୍ରହ୍ମାଙ୍କ ସନ୍ତାନ ହିଁ ବ୍ରାହ୍ମଣ। ସେମାନେ ତ ବାବାଙ୍କର କର୍ତ୍ତବ୍ୟକୁ ଜାଣି ହିଁ ନାହାନ୍ତି। ଭାରତରେ ପ୍ରଥମେ ବ୍ରାହ୍ମଣ ହିଁ ଥିଲେ। ବ୍ରାହ୍ମଣମାନଙ୍କର ହେଉଛି ସବୁଠାରୁ ଉଚ୍ଚ କୂଳ। ଲୌକିକ ବ୍ରାହ୍ମଣମାନେ ମଧ୍ୟ ଭାବନ୍ତି ଯେ ଆମର କୂଳର ଉତ୍ପତ୍ତି ନିଶ୍ଚୟ ବ୍ରହ୍ମାଙ୍କ ଠାରୁ ହୋଇଥିବ, କିନ୍ତୁ କିପରି, କେବେ ଏହାକୁ ବର୍ଣ୍ଣନା କରିପାରିବେ ନାହିଁ। ତୁମେ ଜାଣୁଛ ପ୍ରଜାପିତା ବ୍ରହ୍ମା ହିଁ ବ୍ରାହ୍ମଣଙ୍କୁ ରଚନା କରୁଛନ୍ତି, ଯେଉଁ ବ୍ରାହ୍ମଣମାନଙ୍କୁ ହିଁ ପୁଣି ଦେବତା ହେବାକୁ ପଡ଼ିବ। ବ୍ରାହ୍ମଣମାନଙ୍କୁ ଆସି ବାବା ପଢ଼ାଉଛନ୍ତି। ବ୍ରାହ୍ମଣମାନଙ୍କର ରାଜତ୍ୱ ନାହିଁ, ବ୍ରାହ୍ମଣମାନଙ୍କର କୂଳ ଅଛି। ରାଜାରାଣୀ ହେଲେ ହିଁ ରାଜତ୍ୱ କୁହାଯିବ। ଯେପରି ସୂର୍ଯ୍ୟବଂଶୀ ଡିନାଏଷ୍ଟି ବା ରାଜବଂଶ। ତୁମ ବ୍ରାହ୍ମଣମାନଙ୍କ ମଧ୍ୟରେ କେହି ରାଜା ତ ହେଉନାହାନ୍ତି। ସେମାନେ ଯେଉଁ କହୁଛନ୍ତି ଯେ କୌରବ ଏବଂ ପାଣ୍ଡବମାନଙ୍କର ରାଜ୍ୟ ଥିଲା, ଉଭୟ ଭୁଲ। ଉଭୟଙ୍କର ତ ରାଜତ୍ୱ ନାହିଁ। ପ୍ରଜାଙ୍କର ପ୍ରଜା ଉପରେ ରାଜତ୍ୱ ଚାଲିଛି। ତାକୁ ରାଜଧାନୀ କୁହାଯିବ ନାହିଁ, ମୁକୁଟ ହିଁ ନାହିଁ। ବାବା ବୁଝାଉଛନ୍ତି, ପ୍ରଥମେ ଭାରତରେ ଡବଲ ମୁକୁଟଧାରୀ ଥିଲେ, ପରେ ଗୋଟିଏ ମୁକୁଟ ହୋଇଗଲା। ବର୍ତ୍ତମାନ ତ ମୁକୁଟ ବିହୀନ ହୋଇଯାଇଛନ୍ତି। ଏହାକୁ ମଧ୍ୟ ଭଲ ଭାବରେ ସିଦ୍ଧ କରି ବତାଇବାକୁ ହେବ। ଯିଏ ଭଲ ଧାରଣାଯୁକ୍ତ ହୋଇଥିବେ, ସିଏ ଭଲ ଭାବରେ ବୁଝାଇ ପାରିବେ। ବ୍ରହ୍ମାଙ୍କ ସମ୍ବନ୍ଧରେ ହିଁ ଅଧିକ କଥା ବୁଝାଇବାକୁ ପଡ଼ିଥାଏ। ବିଷ୍ଣୁଙ୍କୁ ମଧ୍ୟ ଜାଣିନାହାନ୍ତି, ଏକଥା ମଧ୍ୟ ବୁଝାଇବାକୁ ହେବ। ବୈକୁଣ୍ଠକୁ ବିଷ୍ଣୁପୁରୀ କୁହାଯାଇଛି, ଅର୍ଥାତ ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଥିଲା। କୃଷ୍ଣ ରାଜକୁମାର ହେଲେ ତ କହିବେ ନା, ମୋ ବାବା ହେଉଛନ୍ତି ରାଜା। ଏପରି ନୁହେଁ ଯେ କୃଷ୍ଣଙ୍କ ବାପା ରାଜା ହୋଇପାରିବେ ନାହିଁ। ଶ୍ରୀକୃଷ୍ଣଙ୍କୁ ରାଜକୁମାର କୁହାଯାଉଥିବାରୁ ନିଶ୍ଚୟ ରାଜାଙ୍କ ପାଖରେ ଜନ୍ମ ହେବେ। ସାହୁକାରଙ୍କ ପାଖରେ ଜନ୍ମ ନେଇଥିଲେ ତାଙ୍କୁ କ'ଣ ରାଜକୁମାର କୁହାଯାଇଥାନ୍ତା କି? ରାଜପଦ ଏବଂ ସାହୁକାରଙ୍କ ପଦ ମଧ୍ୟରେ ରାତି ଦିନର ଫରକ ରହିଛି। ଶ୍ରୀକୃଷ୍ଣଙ୍କ ପିତା ରାଜାଙ୍କର ନାମ ହିଁ ନାହିଁ। ଶ୍ରୀକୃଷ୍ଣଙ୍କୁ ନାମ କେତେ ପ୍ରସିଦ୍ଧ ଅଛି। ଶ୍ରୀକୃଷ୍ଣଙ୍କ ନାମ ପିତାଙ୍କର ପଦ ଶ୍ରେଷ୍ଠ ବୋଲି କୁହାଯାଇପାରିବ ନାହିଁ। ତାହା ଦ୍ୱିତୀୟ ଶ୍ରେଣୀର ପଦ, ଯିଏ କେବଳ ନିମିତ୍ତ ହେଉଛନ୍ତି କୃଷ୍ଣଙ୍କୁ ଜନ୍ମ ଦେବା ପାଇଁ। ଏପରି ନୁହେଁ ଯେ ସେ କୃଷ୍ଣଙ୍କ ଆତ୍ମାଠାରୁ ବେଶୀ ପଢ଼ିଛନ୍ତି ନା। କୃଷ୍ଣ ହିଁ ପୁଣି ନାରାୟଣ ହୋଇଥାନ୍ତି। ବାକି ବାବାଙ୍କର ନାମ ହିଁ ଲୋପ ହୋଇଯାଇଥାଏ। ସେ ନିଶ୍ଚିତ ବ୍ରାହ୍ମଣ, କିନ୍ତୁ ପାଠପଢ଼ାରେ ଶ୍ରୀକୃଷ୍ଣଙ୍କ ଠାରୁ କମ୍ ଅଛନ୍ତି। ଶ୍ରୀକୃଷ୍ଣଙ୍କ ଆତ୍ମା ନିଜ ବାପଠାରୁ ମଧ୍ୟ ଅଧିକ ପାଠ ପଢ଼ିଛନ୍ତି, ସେଥିପାଇଁ ତ ତାଙ୍କର ଏତେ ନାମ ପ୍ରସିଦ୍ଧ ରହିଛି। କୃଷ୍ଣଙ୍କ ପିତା କିଏ ଥିଲେ, ଏକଥା ଯେପରି କାହାକୁ ଜଣା ହିଁ ନାହିଁ। ଆଗକୁ ଗଲେ ଜଣାପଡ଼ିବ। ଏହିଠାରୁ ତ ଶିକ୍ଷା ନେଇଥିବେ ନା। ରାଧାଙ୍କର ମଧ୍ୟ ମା ବାପା ତ ଥିବେ ନା, କିନ୍ତୁ ତାଙ୍କଠାରୁ ରାଧାଙ୍କ ନାମ ଅଧିକ ପ୍ରସିଦ୍ଧ। କାହିଁକି ନା ମା ବାପା କମ୍ ପାଠ ପଢ଼ିଛନ୍ତି, ରାଧାଙ୍କ ନାମ ତାଙ୍କଠାରୁ ଉଚ୍ଚ ହୋଇଯାଇଥାଏ। ଏହା ହେଉଛି ପ୍ରାଞ୍ଜଳ ପିଲାମାନଙ୍କୁ ବୁଝେଇବା ପାଇଁ। ସମସ୍ତ ଆଧାର ପାଠପଢ଼ା ଉପରେ ରହିଛି। ବ୍ରହ୍ମାଙ୍କ ସମ୍ବନ୍ଧରେ ବୁଝାଇବା ନିମନ୍ତେ ମଧ୍ୟ ବୁଦ୍ଧି ଦରକାର। ସେଇ ଶ୍ରୀକୃଷ୍ଣଙ୍କର ଆତ୍ମା ହିଁ 84 ଜନ୍ମ ନେଉଛନ୍ତି। ତୁମେ ମଧ୍ୟ 84 ଜନ୍ମ ନେଉଛ। ସମସ୍ତେ ତ ଏକାଠି ଆସିବେ ନାହିଁ। ଯିଏ ପାଠପଢ଼ାରେ ପ୍ରଥମ ହେଉଛନ୍ତି, ସତ୍ୟଯୁଗରେ ମଧ୍ୟ ସେ ପ୍ରଥମେ ଆସିବେ। କ୍ରମାନ୍ୱୟରେ ତ ଆସୁଛନ୍ତି ନା। ଏହା ବହୁତ ସୂକ୍ଷ୍ମ କଥା। ଯାହାଙ୍କର ସ୍ୱଳ୍ପ ବୁଦ୍ଧି ହୋଇଥିବ, ସେମାନେ ତ ଧାରଣା କରିପାରିବେ ନାହିଁ। କ୍ରମାନ୍ୱୟରେ ଧାରଣା କରିଥାନ୍ତି। ତୁମର କ୍ରମାନ୍ୱୟରେ ବଦଳି ହେଉଛି। ତୁମର କ୍ରମାନ୍ୱୟରେ ବଦଳି ହେଉଛି। କେତେ ବଡ଼ ଲମ୍ବା ଧାଡ଼ି ଲାଗିବ ଯେଉଁମାନେ ପଛ ଆଡ଼କୁ ଯିବେ। କ୍ରମାନ୍ୱୟରେ ନିଜ ନିଜର ସ୍ଥାନରେ ଯାଇ ନିବାସ କରିବେ। ସମସ୍ତଙ୍କ ପାଇଁ ସ୍ଥାନ ନିର୍ଦ୍ଦିଷ୍ଟ ରହିଛି। ଏହା ବହୁତ ଆଶ୍ଚର୍ଯ୍ୟଜନକ ଖେଳ, କିନ୍ତୁ କେହି ହେଲେ ବୁଝୁନାହାନ୍ତି। ଏହାକୁ କଣ୍ଟାର ଜଙ୍ଗଲ କୁହାଯାଉଛି। ଏଠାରେ ସମସ୍ତେ ପରସ୍ପରକୁ ଦୁଃଖ ଦେଉଛନ୍ତି। ସେଠାରେ ତ ସ୍ୱାଭାବିକ ଭାବେ ସୁଖ ରହିବ। ଏଠାରେ ହେଉଛି କୃତ୍ରିମ ସୁଖ। ବାସ୍ତବ ସୁଖ ଏକମାତ୍ର ବାବା ହିଁ ଦେଇପାରିବେ। ଏଠାରେ କାକବିଷ୍ଠା ସମାନ ସୁଖ ରହିଛି। ଦିନକୁ ଦିନ ସଂସାର ତମ ପ୍ରଧାନ ହୋଇ ଚାଲିଛି। ଏଠାରେ କେତେ ଦୁଃଖ ରହିଛି। କହୁଛନ୍ତି ବାବା, ମାୟାର ତୋଫାନ ବହୁତ ଆସୁଛି। ମାୟା ଭ୍ରମରେ ପକାଇ ଦେଉଛି। ବହୁତ ଦୁଃଖର ଅନୁଭବ ହେଉଛି। ସୁଖଦାତା ବାବାଙ୍କର ସନ୍ତାନ ହୋଇ ମଧ୍ୟ ଯଦି ଦୁଃଖର ଅନୁଭବ ହେଉଛି, ତେବେ ବାବା କହୁଛନ୍ତି, ପିଲାମାନେ, ଏହା ତୁମର ବହୁତ ବଡ଼ କର୍ମଭୋଗ। ବାବା ମିଳୁଥିବାରୁ ଦୁଃଖର ଅନୁଭବ ହେବା ଅନୁଚିତ। ଯାହା କିଛି ପୁରୁଣା କର୍ମଭୋଗ ଅଛି, ତାକୁ ଯୋଗବଳ ଦ୍ୱାରା ଚୁକ୍ତ କର। ଯଦି ଯୋଗବଳ ନଥିବ, ତେବେ ଦଣ୍ଡ ଭୋଗି ଚୁକ୍ତ କରିବାକୁ ପଡ଼ିବ। ଦଣ୍ଡ ସାଥେ ଜୋରିମାନା ଭଲ କଥା ନୁହେଁ। ଭଲ ଭାବେ ପୁରୁଷାର୍ଥ କରିବା ଦରକାର, ନଚେତ ପୁଣି ଟ୍ରିବ୍ୟୁନାଲ ବସିବ। ପ୍ରଜା ତ ଢେର ଅଛନ୍ତି, ସେମାନେ ତ ଡ୍ରାମା ଅନୁସାରେ ଗର୍ଭ ଜେଲରେ ବହୁତ ଦଣ୍ଡ ଭୋଗ କରିଥାନ୍ତି। ଅଶୁଦ୍ଧ ଆତ୍ମାମାନେ ବହୁତ ଭଟକୁଥାନ୍ତି ମଧ୍ୟ। କେହି କେହି ଆତ୍ମା ବହୁତ କ୍ଷତି କରିଥାନ୍ତି। ଯେତେବେଳେ କାହା ମଧ୍ୟରେ ଅଶୁଦ୍ଧ ଆତ୍ମା ପ୍ରବେଶ କରିଥାଏ, ସେତେବେଳେ କେତେ ହଇରାଣ ହୋଇଥାନ୍ତି। ନୂଆ ଦୁନିଆରେ ଏଭଳି କଥା ହୁଏ ନାହିଁ। ଏବେ ତୁମେ ପୁରୁଷାର୍ଥ କରୁଛ, ଆମେ କିପରି ନୂଆ ଦୁନିଆକୁ ଯିବୁ। ସେଠାକୁ ଯାଇ ନୂଆ ନୂଆ ମହଲ ତିଆରି କରିବାକୁ ପଡ଼ିବ। କୃଷ୍ଣଙ୍କ ଭଳି ରାଜାମାନଙ୍କ ପାଖରେ ଜନ୍ମ ନେବ। କିନ୍ତୁ ଏତେ ମହଲ ଆଦି ସବୁ କ'ଣ ପୂର୍ବରୁ କ'ଣ ନିର୍ମାଣ ହୋଇଥିବ କି? ସେ ସବୁକୁ ତ ପୁଣି ତିଆରି କରିବାକୁ ପଡ଼ିବ। କିଏ ରଚନା କରୁଛନ୍ତି? ଯାହାଙ୍କ ପାଖରେ ଜନ୍ମ ନେଇଥାନ୍ତି। ଗାୟନ ମଧ୍ୟ ରହିଛି, ରାଜାମାନଙ୍କ ପାଖରେ ଜନ୍ମ ହେବେ। କ'ଣ ସବୁ ହେବେ ତାହା ତ ଆଗରୁ ଗଲେ ଦେଖିବ, ଆଗକୁ ଗଲେ ଦେଖିବ। ଏବେଠାରୁ ତ ବାବା ବତାଇବେ ନାହିଁ, କହିଦେଲେ ନକଲି ନାଟକ ହୋଇଯିବ। ସେଥିପାଇଁ କିଛି ବତାଉନାହାନ୍ତି। ଡ୍ରାମାରେ ବତାଇବାର ନିୟମ ନାହିଁ। ବାବା କହୁଛନ୍ତି, ମୁଁ ମଧ୍ୟ ଅଭିନେତା ଅଟେ। ଆଗର କଥା ପୂର୍ବରୁ ଯଦି ଜାଣିଥାନ୍ତି, ତେବେ ବହୁତ କିଛି ବତାଇଥାନ୍ତି। ବାବା ଅନ୍ତର୍ଯାମୀ ହୋଇଥିଲେ ପୂର୍ବରୁ ବତାଇ ଦେଇଥାନ୍ତେ। ବାବା କହୁଛନ୍ତି ନା, ଡ୍ରାମାରେ ଯାହା ହେଉଛି ତାକୁ ସାକ୍ଷୀ ହୋଇ ଦେଖି ଚାଲ ଏବଂ ତା ସହିତ ଯୋଗର ଯାତ୍ରାରେ ମଗ୍ନ ହୋଇ ରୁହ। ଏହିଥିରେ ହିଁ ଫେଲ୍ ହୋଇଥାନ୍ତି। ଜ୍ଞାନ କେବେ କମ୍ ବେଶୀ ହୁଏ ନାହିଁ। ଯୋଗର ଯାତ୍ରା ହିଁ କେବେ କମ୍ କେବେ ଅଧିକ ହୋଇଥାଏ। ଜ୍ଞାନ ତ ଯାହା ମିଳିଲା ତାହା ହିଁ ତ ରହୁଛି। ଯୋଗର ଯାତ୍ରାରେ କେବେ ଉତ୍ସାହ ରହୁଛି, କେବେ ଢିଲା ହୋଇଯାଉଛି।
ତଳ ଉପର ଯାତ୍ରା ହେଉଛି। ଜ୍ଞାନରେ ତୁମେ ସିଡ଼ି ଚଢ଼ୁନାହଁ। ଜ୍ଞାନକୁ ଯାତ୍ରା ଯାତ୍ରା ବୋଲି କୁହାଯାଉନାହିଁ। ଯାତ୍ରା ହେଉଛି ଯୋଗର। ବାବା କହୁଛନ୍ତି, ୟାଦରେ ରହିବା ଦ୍ୱାରା ତୁମେ ନିରାପଦରେ ରହିବ। ଦେହ ଅଭିମାନରେ ଆସିବା ଦ୍ୱାରା ତୁମେ ବହୁତ ଧୋକା ଖାଉଛ, ବିକର୍ମ କରିଦେଉଛ। କାମ ବିକାର ହେଉଛି ମହାଶତ୍ରୁ, ସେଥିରେ ଫେଲ୍ ହୋଇଯାଉଛନ୍ତି। ବାବା କ୍ରୋଧ ଆଦିର କଥା ଏତେ କହୁନାହାନ୍ତି। କାମ ବହୁତ ଅସୁବିଧା। ଜ୍ଞାନ ଦ୍ୱାରା ହେଉଛି ସେକେଣ୍ଡରେ ଜୀବନ ମୁକ୍ତି ହେଉଛି, ନଚେତ୍ ଜ୍ଞାନ ଦ୍ୱାରା ହେଉଛି ସେକେଣ୍ଡରେ ଜୀବନ ମୁକ୍ତି ହେଉଛି। ନଚେତ୍ ଏପରି ବି କୁହାଯାଏ, ସାଗରକୁ କାଳି ବନାଅ, ତଥାପି ଭଗବାନଙ୍କ ମହିମା ସମ୍ପୂର୍ଣ୍ଣ ହେବ ନାହିଁ। ନଚେତ୍ କେବଳ କୁହାଯାଉଛି ଅଲଫକୁ ମନେ ପକାଅ। ୟାଦ କରିବା କାହାକୁ କୁହାଯାଏ, ଏକଥା କ'ଣ ଜାଣିଛନ୍ତି କି? କହୁଛନ୍ତି କଳିଯୁଗରୁ ଆମକୁ ସତ୍ୟଯୁଗକୁ ନେଇ ଚାଲ। ପୁରୁଣା ଦୁନିଆରେ କେତେ ଦୁଃଖ ରହିଛି ଦେଖୁଛ। ବର୍ଷାରେ କେତେ ଘର ଭାଙ୍ଗି ପଡ଼ୁଛି, କେତେ ବୁଡ଼ି ଯାଉଛନ୍ତି। ବର୍ଷା ଆଦି ଏସବୁ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ହେବ। ଏସବୁ ଅଚାନକ ହୋଇଯିବ। କୁମ୍ଭକର୍ଣ୍ଣ ନିଦରେ ଶୋଇ ରହିଛନ୍ତି। ବିନାଶ ସମୟରେ ଜାଗ୍ରତ ହେଲେ କ'ଣ କରିପାରିବେ? ମରିଯିବେ। ଧରିତ୍ରୀ ମଧ୍ୟ ଜୋରରେ ହଲିବ। ତୁଫାନ, ବର୍ଷା ଆଦି ସବୁ ହେବ। ବମ୍ ମଧ୍ୟ ପକାଇବେ। କିନ୍ତୁ ଏଠାରେ ପୁଣି ଗୃହଯୁଦ୍ଧ ମିଶିଯିବ। ରକ୍ତ ନଦୀର ଗାୟନ ରହିଛି। ରକ୍ତ ନଦୀର ଗାୟନ ରହିଛି। ଏଠାରେ କେତେ ମାଡ଼ପିଟ ହେଉଛି, ପରସ୍ପର ଉପରେ କେସ୍ କରି ଚାଲିଛନ୍ତି। ସେମାନେ ଲଢ଼ିବେ ମଧ୍ୟ ନିଶ୍ଚୟ। ସମସ୍ତେ ହେଲେ ପିତୃହୀନ। ତୁମେ ବାବାଙ୍କର ହୋଇଛ। ତୁମକୁ କୌଣସି ଲଢ଼େଇ ଆଦି କରିବାର ନାହିଁ। ବ୍ରାହ୍ମଣ ହେବା ଦ୍ୱାରା ତୁମେ ବାବାଙ୍କର ହୋଇଗଲ। ବାପ ଅଥବା ପତିଙ୍କୁ ଧନୀ ବୋଲି କୁହାଯାଏ। ଶିବ ବାବା ତ ହେଉଛନ୍ତି ପତିମାନଙ୍କର ପତି। ନିର୍ବନ୍ଧ ହୋଇଗଲେ ତ କହିଥାନ୍ତି, ଆମେ ଏପରି ସ୍ୱାମୀଙ୍କ ସହିତ କେବେ ମିଶିବୁ? ବର୍ତ୍ତମାନ ଆତ୍ମାମାନେ କହୁଛନ୍ତି, ଶିବ ବାବା, ଆମର ତ ଆପଣଙ୍କ ସହ ନିର୍ବନ୍ଧ ହୋଇସାରିଛି, ଏବେ ଆପଣଙ୍କ ସହିତ ଆମେ କିପରି ମିଶିବୁ? କେହି ତ ସତ୍ୟ ଲେଖୁଛନ୍ତି, କେହି ତ ବହୁତ ଲୁଚାଉଛନ୍ତି। ସତ୍ୟତାର ସହିତ ଲେଖୁନାହାନ୍ତି ଯେ ବାବା, ଆମ ଦ୍ୱାରା ଏହି ଭୁଲ ହୋଇଗଲା, କ୍ଷମା କର। ଯଦି କେହି ବିକାରଗ୍ରସ୍ତ ହେଲେ ତେବେ ବୁଦ୍ଧିରେ ଧାରଣା ହୋଇପାରିବ ନାହିଁ। ବାବା କହୁଛନ୍ତି, ତୁମେ ଏପରି କଠୋର ଭୁଲ କଲେ ଚୁରମାର ହୋଇଯିବ। ତୁମକୁ ମୁଁ ଗୋରା କରିବାକୁ ଆସିଛି, ପୁଣି ତୁମେ କଳା ମୁହଁ କିପରି କରୁଛ? ଭଲେ ସ୍ୱର୍ଗକୁ ଯିବ, କିନ୍ତୁ ମୂଲ୍ୟହୀନ ପଦ ପାଇବ। ରାଜଧାନୀ ସ୍ଥାପନ ହେଉଛି ନା। କେହି ତ ହାରିଯାଇ ଜନ୍ମ ଜନ୍ମାନ୍ତରର ପଦଭ୍ରଷ୍ଟ କରିଦେଉଛନ୍ତି। କହୁଛନ୍ତି, ବାବାଙ୍କ ଠାରୁ ତୁମେ ଏହି ପଦ ପାଇବାକୁ ଆସିଛ। ବାବା ଏତେ ଉଚ୍ଚ ପଦାଧିକାରୀ ହେବେ, ଆମେ ସନ୍ତାନମାନେ କ'ଣ ପ୍ରଜା ହେବୁ କି? ବାବା ଗଦି ଉପରେ ବସିଥିବେ ଏବଂ ପିଲାମାନେ ଦାସଦାସୀ ହେବେ। କେତେ ଲଜ୍ଜାର କଥା। ଅନ୍ତିମ ସମୟରେ ତୁମକୁ ସବୁର ସାକ୍ଷାତକାର ହେବ। ପୁଣି ବହୁତ ପଶ୍ଚାତାପ କରିବ, ଅଯଥା ଏପରି କଲି। ସନ୍ନ୍ୟାସୀ ମଧ୍ୟ ବ୍ରହ୍ମଚର୍ଯ୍ୟରେ ରହୁଥିବାରୁ ବିକାରୀମାନେ ତାଙ୍କ ପାଖରେ ମୁଣ୍ଡ ନୁଆଉଛନ୍ତି। ପବିତ୍ରତାର ମାନ ରହିଛି। କାହାର ଭାଗ୍ୟରେ ନଥିଲେ ବାବା ଆସି ପଢ଼ାଇଲେ ମଧ୍ୟ ତଥାପି ଭୁଲ କରୁଛନ୍ତି। ବାବାଙ୍କୁ ମନେ ବି ପକାଉନାହାନ୍ତି। ବହୁତ ବିକର୍ମ ହୋଇଯାଇଥାଏ। ତୁମ ପିଲାମାନଙ୍କ ଉପରେ ଏବେ ବୃହସ୍ପତି ଦଶା ରହିଛି। ଏହାଠାରୁ ଉଚ୍ଚ ଦଶା ଆଉ କିଛି ନାହିଁ। ତୁମେ ପିଲାମାନଙ୍କ ଉପରେ ଚକ୍ର ଲଗାଇଥାଏ। ତୁମେ ପିଲାମାନଙ୍କ ଉପରେ ଚକ୍ର ଲଗାଇଥାଏ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମେ ସବୁ ଆତ୍ମିକ ସନ୍ତାନମାନେ ଆମର ମାତା ପିତା ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଓମ୍ ଶାନ୍ତି, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର, ଏହି ଡ୍ରାମାର ପ୍ରତ୍ୟେକ ଦୃଶ୍ୟକୁ ସାକ୍ଷୀ ହୋଇ ଦେଖିବାକୁ ହେବ। ଏକମାତ୍ର ବାବାଙ୍କର ସ୍ମୃତିରେ ମସ୍ତ ରହିବାକୁ ହେବ। ଯୋଗର ଯାତ୍ରାରେ କେବେ ବି ଉମଙ୍ଗ ଉତ୍ସାହ କମ୍ ନ ହେଉ। ଦ୍ୱିତୀୟ ପଏଣ୍ଟରେ ବାବା କହିଲେ, ପାଠ ପଢ଼ାରେ କେବେ ଗଫଲତ ଅର୍ଥାତ୍ ଅବହେଳା କରିବାର ଅନୁଚିତ। ନିଜର ଶ୍ରେଷ୍ଠ ଭାଗ୍ୟ ଗଢ଼ିବା ପାଇଁ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ମାୟାଠାରୁ ହାରିଯାଇ ଜନ୍ମ ଜନ୍ମାନ୍ତର ପାଇଁ ନିଜର ପଦ ଭ୍ରଷ୍ଟ କରିବାର ନାହିଁ। ବରଦାନରେ ବାବା କହିଲେ, ସଚ୍ଚା ସେବା ଦ୍ୱାରା ଅବିନାଶୀ ଅଲୌକିକ ଖୁସିର ସାଗର ଲହଡ଼ିରେ ଖେଳୁଥିବା ସୌଭାଗ୍ୟଶାଳୀ ଆତ୍ମା ହୁଅ। ଯେଉଁ ପିଲାମାନେ ସେବା କରିବାରେ ବାପଦାଦାଙ୍କର ତଥା ନିମିତ୍ତ ହୋଇଥିବା ବଡ଼ମାନଙ୍କର ସ୍ନେହପୂର୍ଣ୍ଣ ଆଶୀର୍ବାଦ ପ୍ରାପ୍ତ କରିଥାନ୍ତି, ସେମାନଙ୍କୁ ନିଜ ଭିତରେ ଅଲୌକିକ ଆତ୍ମିକ ଖୁସିର ଅନୁଭବ ହୋଇଥାଏ। ସେମାନେ ସେବା ଦ୍ୱାରା ଆନ୍ତରିକ ଖୁସି, ଆତ୍ମିକ ମୌଜ ଏବଂ ବେହଦର ପ୍ରାପ୍ତିର ଅନୁଭବ କରିବା ସହିତ ସର୍ବଦା ଖୁସିର ସାଗରର ଲହଡ଼ିରେ ଖେଳୁଥାନ୍ତି। ତେଣୁ ସଚ୍ଚା ସେବା ସମସ୍ତଙ୍କର ସ୍ନେହ, ସମସ୍ତଙ୍କ ଦ୍ୱାରା ଅବିନାଶୀ ସମ୍ମାନ ଏବଂ ଖୁସି ରୂପକ ଆଶୀର୍ବାଦ ତଥା ସୌଭାଗ୍ୟ ପ୍ରାପ୍ତ କରିବାର ଶ୍ରେଷ୍ଠ ଭାଗ୍ୟର ଅନୁଭବ କରାଇଥାଏ। ଯିଏ ସର୍ବଦା ଖୁସିରେ ରହିଥାଏ, ସେ ହିଁ ସୌଭାଗ୍ୟଶାଳୀ। ସ୍ଲୋଗାନରେ ବାବା କହିଲେ, ସର୍ବଦା ହର୍ଷିତ ଏବଂ ଆକର୍ଷଣ ମୂରତ ହେବା ପାଇଁ ସନ୍ତୁଷ୍ଟମଣି ହୁଅ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଅବ୍ୟକ୍ତ ଇଶାରାରେ ଯଦି ସହଜଯୋଗୀ ହେବାକୁ ଚାହୁଁଛ, ତେବେ ପରମାତ୍ମ ସ୍ନେହର ଅନୁଭବୀ ହୁଅ। କର୍ମରେ, ବାଣୀରେ, ସମ୍ବନ୍ଧ ସମ୍ପର୍କରେ ଲଭ୍ ଅର୍ଥାତ୍ ସ୍ନେହ ଦେବା ସହିତ ସ୍ମୃତି ଏବଂ ସ୍ଥିତିରେ ଲଭଲିନ ହୋଇ ରହିବାକୁ ହେବ। ଯିଏ ଯେତିକି ଲଭଲି ଅର୍ଥାତ୍ ପ୍ରିୟ ହୋଇଥିବ, ସେ ସେତିକି ଲଭଲିନ ସ୍ଥିତିରେ ରହିପାରିବ। ଏହି ଲଭଲିନ ସ୍ଥିତିକୁ ଲୋକମାନେ ଲୀନ ହେବାର ଅବସ୍ଥା କହିଦେଉଛନ୍ତି। ବାବାଙ୍କ ସହିତ ଲଭ୍ ଅର୍ଥାତ୍ ସ୍ନେହକୁ ସମାପ୍ତ କରି କେବଳ ଲୀନ ହେବା ଶବ୍ଦକୁ ଧରି ନେଇଛନ୍ତି। ଯଦି ତୁମେମାନେ ସର୍ବଦା ବାବାଙ୍କର ସ୍ନେହରେ ଲଭଲିନ ହୋଇ ରହିବ, ତେବେ ଅନ୍ୟମାନଙ୍କୁ ମଧ୍ୟ ସହଜରେ ନିଜ ସମାନ ବା ବାବାଙ୍କ ସମାନ କରିପାରିବ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।